ହିସାବରେ ସମସ୍ତଙ୍କୁ ମୁଁ ଶୁଭେଚ୍ଛା ଅଭିନନ୍ଦନ ଜଣାଉଛି, ସ୍ୱାଗତ ଜଣାଉଛି। ଜିଲ୍ଲା ପାରା ସ୍ପୋର୍ଟ୍ସ ଆସୋସିଏସନ ତରଫରୁ ଚଳିତ ଜାନୁଆରୀ 17 ତାରିଖରେ ଜିଲ୍ଲା ଦିବ୍ୟାଙ୍ଗମାନଙ୍କ ପାଇଁ ଆମ ରସୁଲପୁର ବ୍ଲକର ହାଜିରିମିଆ ଗ୍ରାଉଣ୍ଡରେ ଏକ ଜିଲ୍ଲା ଦିବ୍ୟାଙ୍ଗ କ୍ରୀଡ଼ାବିତମାନଙ୍କ ପାଇଁ ଗୋଟେ ସ୍ପୋର୍ଟସ ମିଟ୍ ଆୟୋଜନ ହେବାକୁ ଯାଉଛି, ଯେଉଁଥିରେ ଆମେ ଦିବ୍ୟାଙ୍ଗମାନଙ୍କୁ ଜିଲ୍ଲା ସ୍ତରୀୟ 10ଟା ବ୍ଲକର ଦିବ୍ୟାଙ୍ଗମାନଙ୍କୁ ଏକତ୍ର କରି ତାଙ୍କ ଭିତରେ ଥିବା ପ୍ରତିଭା, ଯେମିତି ଦୌଡ଼ ହଉ, କୁଦ ହଉ କିମ୍ବା ଥ୍ରୋଇଙ୍ଗ ହଉ, javelin, discus and shot put, 100 meter race, 200 meter race, 400 meter race, long jump, high jump ଭଳି ଖେଳ ଆମେ ଆୟୋଜନ କରିବୁ। ଗତ ବର୍ଷ ଆମେ ଏଟା କୁସୁମା, ଯାଜପୁର ଟାଉନର କୁସୁମା ଗ୍ରାଉଣ୍ଡରେ କରିଥିଲୁ, କମ୍ପ୍ଲେକ୍ସରେ କରିଥିଲୁ। ସେଥିରେ ଆମେ ଅହେତୁକ ମତଲବ ସଫଳତା ମିଳିଥିଲା। ଆପଣମାନଙ୍କୁ ଜଣାଇ ଦେବାକୁ ଚାହିଁବୁ, ଗତ 5 ବର୍ଷ ଭିତରେ ଯାଜପୁର ଏଇଭଳି ପାରା ସ୍ପୋର୍ଟସ ମାନଙ୍କୁ ଆଣିକି ବହୁ ଆଗରେ ପହଞ୍ଚେଇଛି। ସେଥିମଧ୍ୟରୁ କିଛି ନାଁ ଆପଣମାନଙ୍କ ପାଇଁ ରଖିବି, ଯିଏକି ଯାଜପୁରର ପ୍ରଥମ ଦିବ୍ୟାଙ୍ଗ କ୍ରୀଡ଼ାବିତ ହିସାବରେ ଆମ ଦାନଗଦି ବ୍ଲକର ଟଙ୍କା ଅଞ୍ଚଳ ଦେବାନନ୍ଦ ସାହୁ, ଯିଏକି ଅନ୍ତର୍ଜାତୀୟ ସ୍ତରର ଖେଳାଳି, ସେ ମଧ୍ୟ ଏଇ ଯାଜପୁର ଜିଲ୍ଲା ପାରା ସ୍ପୋର୍ଟସର ସଦସ୍ୟ। ସେ ମଧ୍ୟ ଏ ବର୍ଷ ବହୁ PCI ତରଫରୁ ମଧ୍ୟ ସେ ଟେକ୍ନିକାଲ ଅଫିସର ଭାବରେ ଜଡ଼ିତ ଥିଲେ, ଯାହାକି ଯାଜପୁର ପାଇଁ ଗୋଟେ ଗର୍ବ ଗୌରବ ବିଷୟ। ସେହିପରି ବଡ଼ଚଣା ବ୍ଲକର ଦମୟନ୍ତୀ ଓଝା ଆଉ ସୋନାଲି ଓଝା, ଏ ଦୁଇଟା ଇଣ୍ଟରନ୍ୟାସନାଲ ସରି ନ୍ୟାସନାଲରେ ବସିଆ ଖେଳି ଆମ ଯାଜପୁରକୁ ଗର୍ବାନ୍ୱିତ କରିଛନ୍ତି ଏବଂ ଷ୍ଟେଟ୍ ଖେଳିଛନ୍ତି, ନ୍ୟାସନାଲ ମିଟ୍ ମଧ୍ୟ ଖେଳି ସେମାନେ ଗୋଲ୍ଡ, ସିଲଭର ପଦକ ପାଇଛନ୍ତି। ଆଉ ଜଣେ ଅଛନ୍ତି ସୁକିନ୍ଦାରୁ ସୁକ୍ରମଣି ହାଁସଦା, ସେ ମଧ୍ୟ ଏବେ ନ୍ୟାସନାଲରେ ଖେଳିବାକୁ ଯାଉଛନ୍ତି। ରାମଚନ୍ଦ୍ର ମୁଣ୍ଡା, ଯିଏକି ଯାହାଙ୍କର ଆଖି ଦିଟା ନାହିଁ, ସେ ମଧ୍ୟ ଗୋଲ୍ଡ ମେଡାଲ ପାଇଲେ, ହରିୟାଣାରେ ସମଥିଙ୍ଗ ଗୋଲ୍ଡ ମେଡାଲ ପାଇଲେ। ସେ ମଧ୍ୟ ଆମ ଯାଜପୁରର ସୁକିନ୍ଦା ବ୍ଲକର। ଗୋଲାପୀ ସିରକା, ଯିଏକି ଏବେ ସୁଇମିଂରେ ଗୋଲ୍ଡ ମେଡାଲ ପାଇଲେ, ସେ ମଧ୍ୟ ନ୍ୟାସନାଲରେ ଗୋଲ୍ଡ ମେଡାଲ ପାଇଲେ। ତାପରେ ମଧୁମଞ୍ଜରୀ ଦଳ, ସେ ମଧ୍ୟ ଆମର ହ୍ୱିଲ ଚେୟାର ଫେନ୍ସିଂରେ ମଧ୍ୟ ସଫଳତା ହାସଲ କରି ଏବେ ସରକାରୀ ଚାକିରି କରୁଛନ୍ତି, ଦେବାନନ୍ଦ ସରକାରୀ ଚାକିରି କରୁଛନ୍ତି। ଏବେ ଆମର ଧର୍ମଶାଳା ବ୍ଲକର ବାସନ୍ତୀ ରଣା, ସେ ମଧ୍ୟ ନ୍ୟାସନାଲ ଖେଳିବାକୁ ଯାଉଛନ୍ତି। ଅତଏବ ଆମେ 10ଟା ବ୍ଲକ ଭିତରୁ ପ୍ରାୟ ସବୁ ବ୍ଲକର 7-8ଟା ବ୍ଲକରେ ଆମ ପିଲାମାନେ ଆଗକୁ ଯାଇଛନ୍ତି। ରାଜକିଶୋର ସାହୁ, ଯିଏକି କୋରେଇର, ସେ ମଧ୍ୟ ସିଲଭର ମେଡାଲ ପାଇଛନ୍ତି ଷ୍ଟେଟ୍ ଆଣ୍ଡ ନ୍ୟାସନାଲର। ତ ଏହିପରି ଭାବରେ ଆମେ ଏଇ 2-3 ବର୍ଷ ଭିତରେ, 5 ବର୍ଷ ତ ନୁହେଁ, 3 ବର୍ଷ ଭିତରେ ଯେ ପାରା ସ୍ପୋର୍ଟ୍ସ ଆସୋସିଏସନ ଡିଷ୍ଟ୍ରିକ୍ଟ ତିଆରି ହେବା ପୂର୍ବ ପରେ ଏ ସଫଳତା ମିଳିଛି। ଉଦ୍ଦେଶ୍ୟ ହେଉଛି ପିଲାମାନଙ୍କ ଭିତରେ ଥିବା ଅନ୍ତର୍ନିହିତ ଗୁଣବଳୀ ଯୋଉ ରହିଛି ଆପଣଙ୍କର କ୍ରୀଡ଼ାର ବିକାଶ, ଆଥଲେଟିକ୍ସର ବିକାଶ, ତାହା ଆମ ବ୍ଲକରୁ, ଗାଁରୁ ପିଲାମାନଙ୍କୁ ସଂଗ୍ରହ କରିବା, ବିଦ୍ୟାଳୟ ସ୍ତରରୁ ସଂଗ୍ରହ କରିବା, ସ୍ପେଶିଆଲ ସ୍କୁଲରୁ ସଂଗ୍ରହ କରି ତାଙ୍କୁ ଗୋଟେ ଜାଗାରେ ଏକଠା କରିବା, ତାଙ୍କ ଖେଳକୁ ଦେଖିବା ଆଉ ଖେଳର ବିକାଶ ପାଇଁ ଆମେ ଯାହା ଆବଶ୍ୟକ ପ୍ରଶାସନିକ ସ୍ତରରେ ରାଜ୍ୟ ସରକାରଙ୍କ ପାଖରେ ପହଞ୍ଚେଇବା। ତତ୍ସହିତ ଯୋଉ ପିଲାମାନେ ଏଇ ଜିଲ୍ଲା ସ୍ତରରେ ଭଲ କରିବେ, ରାଜ୍ୟସ୍ତରୀୟ ମିଟ୍ ହେବାକୁ ଯାଉଥିବା ଜାନୁଆରୀ 24, 25, 26ରେ କଳିଙ୍ଗ ଷ୍ଟାଡିୟମକୁ ଆମେ ତାଙ୍କୁ ପ୍ରେରିତ କରିବୁ। ସେଥିପାଇଁ ଚଳିତ ବର୍ଷ ଆମେ ରସୁଲପୁର ବ୍ଲକ ବ୍ରହ୍ମବରଦା ପଞ୍ଚାୟତର ହାଜିରେମା ଗ୍ରାଉଣ୍ଡରେ ଏଇ ମିଟ୍ଟି କରିବାକୁ, ଆୟୋଜନ କରିବାକୁ ନିଷ୍ପତ୍ତି ନେଇଛୁ। ଆମେ ପ୍ରଶାସନର ସହାୟତା ଲୋଡ଼ିଛୁ। ଜିଲ୍ଲାପାଳଙ୍କର ସବୁଜ ସଂକେତ, ଜିଲ୍ଲାପାଳଙ୍କର ସମ୍ମତି ଏବଂ ସହଯୋଗ ଆମ ସହିତ ରହିଛି, ରାଜ୍ୟ ସରକାରଙ୍କର ରହିଛି। ତେଣୁ ଆମେ ଆପଣମାନଙ୍କ ମାଧ୍ୟମରେ ସମସ୍ତ ବ୍ଲକର ଯୋଉ ଅଛନ୍ତି ଦିବ୍ୟାଙ୍ଗ ଭାଇମାନେ ଅଛନ୍ତି, ସେମାନେ ଏଇ 17 ତାରିଖ ଦିନ ଆସି ଆଉ ଲମ୍ଫ ପ୍ରଦାନ, ହାଇ ଜମ୍ପ, ଲଙ୍ଗ ଜମ୍ପ ଏବଂ 100 ମିଟର, 200 ମିଟର, 400 ମିଟର ରନିଂ ଏବଂ javelin, discus, shot put throw, ଏତିକି ଖେଳ ଆମେ କରିବୁ ଏବଂ ଅପରାହ୍ନ ସମୟରେ ଆମେ ନୃତ୍ୟ ଗୀତ ଦିବ୍ୟାଙ୍ଗମାନଙ୍କର କରିବୁ। ତାପରେ ଆମେ ପୁରସ୍କାର ବିତରଣ ଉତ୍ସବକୁ ଯିବୁ। ଏହି ପରିପ୍ରେକ୍ଷୀରେ ଆମେ ସମସ୍ତଙ୍କୁ ଆହ୍ୱାନ ଦେବୁ ଦିବ୍ୟାଙ୍ଗ ଭାଇ ଭଉଣୀ ଯେ 17 ବର୍ଷରୁ ଆମେ ବିଶେଷ 40 ବର୍ଷ ନେଉଛୁ, କିନ୍ତୁ ଆମେ 14 ବର୍ଷରୁ ଏବେ ଅନୁମତି ଦେଉ, 14 ବର୍ଷରୁ 40 ବର୍ଷ ଯାଏଁ ଦିବ୍ୟାଙ୍ଗ କ୍ରୀଡ଼ାବିତ ଭାଗ ନେଇପାରିବେ। ଆଉ ସେମାନଙ୍କୁ ଆମେ ପ୍ରୋତ୍ସାହିତ, ଉତ୍ସାହିତ ଏବଂ ଯାହା ଦରକାର ଆବଶ୍ୟକ ଭିତ୍ତିଭୂମି ଯୋଗାଇ ଦେବୁ। ତେଣୁ ଆପଣମାନଙ୍କ ମାଧ୍ୟମରେ ସମସ୍ତଙ୍କ ପାଖରେ ପହଞ୍ଚିବା ଦରକାର, କାରଣ ପାରା ଯୋଉ ଦିବ୍ୟାଙ୍ଗମାନଙ୍କ ପାଇଁ ଯୋଉ ଆବଶ୍ୟକ ଭିତ୍ତିଭୂମି କୋଉଠି ମିଳୁନି ଜିଲ୍ଲାରେ, ଯାହାଫଳରେ ଆମେ ପ୍ରଥମ ବର୍ଷ ମିଳିଥିଲା, ଦ୍ୱିତୀୟ ବର୍ଷ ଆମେ କରିବାକୁ ଯାଉଛୁ। ସମସ୍ତଙ୍କ ସହଯୋଗ ନିତାନ୍ତ ଆବଶ୍ୟକ।